ଦୀର୍ଘ 16 ବର୍ଷ ପରେ କାଲି ମଙ୍ଗଳବାର ପଡୁଛି ବିରଳ ଗୋବିନ୍ଦ ଦ୍ୱାଦଶୀ ବୁଡ଼। ଏହି ଅବସରରେ ଶତାଧିକ ସେବାୟତ, ସାଧୁସନ୍ଥ, ମଠ ମହନ୍ତଙ୍କ ସହିତ ଶ୍ରଦ୍ଧାଳୁମାନେ ମଧ୍ୟ ପୁରୀ ମହୋଦଧିରେ ବୁଡ଼ ପକାଇବେ। ଦୀର୍ଘ ବର୍ଷ ପରେ ଏହି ବିରଳ ଯୋଗ ପଡୁଥିବାରୁ ପ୍ରବଳ ଭକ୍ତଙ୍କର ସମାଗମକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲା ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅଗ୍ନିଶମ ବିଭାଗ ଏବଂ ଲାଇଫଗାର୍ଡ ମୁତୟନ ରହିବେ। ବଡ଼ି ଭୋରରୁ ଶ୍ରଦ୍ଧାଳୁଙ୍କ ସମାଗମ ହେବାର ଥିବାରୁ ଲାଇଟିଂ ବ୍ୟବସ୍ଥା ସହିତ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯିବ। ସୁରକ୍ଷା ଦାୟିତ୍ୱରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ୫ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବେ। ଏଥିସହିତ ସମୁଦ୍ର କୂଳରେ ପର୍ଯ୍ୟାପ୍ତ ମାତ୍ରାରେ ଲାଇଫ ଗାର୍ଡଙ୍କୁ ମୁତୟନ କରାଯିବ।
ମୁଖ୍ୟ ରୂପରେ ଆମର ଯେଉଁ ବି ବୁଡ଼ ଦେବାକୁ ଆସିବେ, ତାଙ୍କର ସେଫ୍ଟି ପାଇଁ ଆମର ଏଣ୍ଟାୟାର ବିଚ୍ ଫ୍ରଣ୍ଟରେ ଆମର ଲାଇଫ୍ ଗାର୍ଡ଼ ଡିପ୍ଲୟ ହେବେ। ତାଙ୍କ ସାଙ୍ଗରେ ଆମର ଯେଉଁ ସେଫ୍ ଏରିଆ ଆମେ ଜୋନିଂ କରିବୁ। ଯେହେତୁ ଆଣ୍ଟିସିପେଟ୍ କରାହେଉଛି କି ଭୋର ଭୋରରୁ ଲୋକ ପଳାଇ ଆସିବେ, ତ ଲାଇଟିଂର ବ୍ୟବସ୍ଥା ମଧ୍ୟ ଆମେ କରାଉଛୁ ସେଇଠି। ତାର ସାଙ୍ଗରେ କିଛି ମାତ୍ରାରେ ଟ୍ରାଫିକ୍ର କଟକଣା ରହିବ। ମୁଖ୍ୟ ରୂପରେ ଆମର ସମୁଦ୍ରକୂଳ ରାସ୍ତାରେ ଆମେ ଗାଡ଼ିର କଟକଣା ରଖିବୁ। ଆମେ ଲୋକଙ୍କୁ ଅନୁରୋଧ କରିବୁ କି ସମସ୍ତେ ଚାଲିକି ଆସନ୍ତୁ, ଆଉ ସିନିୟର ଅଫିସର ମଧ୍ୟ ଡିପ୍ଲୟ ହେଇକି ରହିବେ। ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା ହେଇକି ରହିବ।
ଆମର ଯେମିତି ଆମେ କହିଲେ, ଆମର ଗୋବିନ୍ଦ ଦ୍ୱାଦଶୀର ବି ସ୍ୱତନ୍ତ୍ର ମହତ୍ତ୍ୱ ରହିଛି ଏବଂ ଆଂଶିକ ହେଲେ ବି ଆମର ଭକ୍ତମାନଙ୍କୁ ଇନ୍ ଥାଉଜେଣ୍ଡସ୍ ତ ଆମେ ନମ୍ବର ଡେଫିନେଟଲି ଏକ୍ସପେକ୍ଟ କରୁଛୁ ଏବଂ ସମସ୍ତ ବିଭାଗୀୟ ଅଧିକାରୀ, ଆମର ପୋଲିସ, ଆମର ମ୍ୟୁନିସିପାଲିଟି, ଆମର ଫାୟାର ଏବଂ ଆମର ଲାଇଫ୍ ଗାର୍ଡ଼ସ୍, ସମସ୍ତ ଅନ୍ୟାନ୍ୟ ସବୁ ବିଭାଗକୁ ତତ୍ପର କରାଯାଇଛି ଏବଂ ସେମାନେ ଡେଫିନେଟଲି ଆରେଞ୍ଜମେଣ୍ଟ ପ୍ରାରମ୍ଭ କରିଛନ୍ତି। ତ ଆଶା କରିବା କାଲି ସୁରୁଖୁରୁରେ ଯେଉଁ ଭକ୍ତମାନେ ଆସିବେ ତାଙ୍କ ବୁଡ଼ ସମ୍ପନ୍ନ କରିବେ।